ଏବେ ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ ରବିବାରର ସେ ରକ୍ତରଞ୍ଜିତ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାର କାହାଣୀ। ହଠାତ୍ ଚାହୁଁ ଚାହୁଁ ଭୁଷୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଓଭରବ୍ରିଜ୍। ତଳେ ଛଟପଟ ହେଉଥିଲେ କାମ କରୁଥିବା ଅନେକ ଶ୍ରମିକ। ସତ୍ୟବ୍ରତ ପଟ୍ଟନାୟକ ଏବଂ ତାଙ୍କ କୁନି ଝିଅ ଶୀତଲ ପଟ୍ଟନାୟକ ଗାଡ଼ିରେ ଆସିଲା ବେଳେ, ସ୍କୁଟିରେ ଆସିଲା ବେଳେ ତା ତଳେ ଚାପି ହୋଇ ରହିଯାଇଥିଲେ। ତ ଅନେକ ଲୋକ ରୁଣ୍ଡ ହୋଇଥିଲେ ହଠାତ୍ ଦୁର୍ଘଟଣା ପରେ ପରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତ୍ୟବ୍ରତ ପଟ୍ଟନାୟକ ଚାଲିଗଲେ ସେ ଦୁର୍ଘଟଣାରେ। ତାଙ୍କ ଝିଅ ଶୀତଲ ପଟ୍ଟନାୟକ ଏବେ ବି ହସ୍ପିଟାଲରେ, ଏମ୍ସରେ ଚିକିତ୍ସିତ ହେଉଛି। କିନ୍ତୁ କେମିତି ହସ୍ପିଟାଲ ପହଞ୍ଚିଲେ ଶୀତଲ? କିଏ ଉଦ୍ଧାର କଲା ତାଙ୍କୁ ସେ କଂକ୍ରିଟର ପାହାଡ଼ ଭିତରୁ ଲୁହା ଛଡ଼ ମାଡ଼ି ଯାଇଥିବା ଛୁଆଟିକୁ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୀତଲ ଧୀରେ ଧୀରେ ସୁସ୍ଥ ହେଉଛି ସତ, କିନ୍ତୁ ଶୀତଲକୁ ସେ ଦୁର୍ଘଟଣାରୁ ମୃତ୍ୟୁମୁଖରୁ ବଞ୍ଚେଇଥିବା ସେ ଯୁବକ ଜଣକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି ଏବଂ ସେ ହେଉଛନ୍ତି ଚନ୍ଦନ କୁମାର ସ୍ୱାଇଁ, ଯିଏ ପାପଡ଼ାହାଣ୍ଡି, ନବରଙ୍ଗପୁର ପାପଡ଼ାହାଣ୍ଡିର ମାତ୍ର 18 ବର୍ଷର ଗୋଟିଏ ବାଳକ, ଭୁବନେଶ୍ୱରରେ ରହି ପାଠ ପଢୁଛି। ଏବଂ ଯେତେବେଳେ ଦୁର୍ଘଟଣା ଦେଖିଛି ସେ ଏବଂ ତାକୁ କେବଳ ଦେଖାଯାଇଥିଲା କୁନି ଝିଅ ଶୀତଲର ହାତଟି, ତା ଭିତରେ ଯାଇ ଶୀତଲକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛି, କାନ୍ଧରେ ପକାଇ ଦୌଡ଼ିଛି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ। କେମିତି ଥିଲା ଶୀତଲକୁ ବଞ୍ଚାଇବାର ପ୍ରୟାସ ଏବଂ ଦୁର୍ଘଟଣାର ଏହି ଦେବଦୂତଙ୍କ ପାଇଁ ସତେ ଯେମିତି ଶୀତଲ ଫେରି ପାଇଛି ଜୀବନ। ତ କ'ଣ ଥିଲା ସେଦିନର ଘଟଣାକ୍ରମ, କ'ଣ ଦେଖିଥିଲେ ଚନ୍ଦନ କୁମାର ସ୍ୱାଇଁ, କେମିତି ଉଦ୍ଧାର କରିଥିଲେ ଶୀତଲକୁ, ଆସନ୍ତୁ ତାଙ୍କ ସହିତ କଥା ହେବା। ଚନ୍ଦନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଧନ୍ୟବାଦ ଦେବି, ସାଧୁବାଦ ଦେବି, ଗୋଟିଏ କୁନି ଝିଅକୁ ବଞ୍ଚାଇବା ପାଇଁ ଗୋଟେ ବଡ଼ ପ୍ରୟାସ କରିଛ ଏବଂ ସେଥିରେ ସଫଳ ହେଇଛ। କ'ଣ ଥିଲା ସେଦିନ ଘଟଣାକ୍ରମ? ରବିବାର ଯେତେବେଳେ ଓଭରବ୍ରିଜ ଭୁଷୁଡ଼ିଲା, ତୁମେ ସେତେବେଳେ କେଉଁଠି ଥିଲ, କେଉଁଠୁ ଆସିଥିଲ, କେମିତି ଦେଖିଲ ଏବଂ ଶୀତଲକୁ ବଞ୍ଚାଇବାର ପ୍ରୟାସ କେମିତି ଥିଲା?
ମୁଁ ପ୍ରଥମେ ଯାଇଥିଲି, ଜଣେ ଭାଇଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ରୁ ମୁଁ ରିଟର୍ଣ୍ଣ ହେଉଥିଲି। ରସୁଲଗଡ଼ରୁ ଅଟୋ ଧରିକି ଆସୁଥିଲି ବମିଖାଲ। ବମିଖାଲରେ ପହଞ୍ଚିବା ବେଳେ ସେ ସମୟରେ ହଠାତ୍ ବ୍ରିଜଟା ପଡ଼ିଥିଲା। ତ ସେଇ ସମୟରେ ମୁଁ ଦେଖିଲି କି ଗୋଟେ କୁନି ଝିଅର ହାତଟା ହଲୁଥାଏ। ତ ସେଇ ସମୟରେ
ନାଇଁ, ଯେତେବେଳେ ଓଭର ଦୁର୍ଘଟଣା ହେଲା ସେତେବେଳେ ତୁମେ ସେ ଜାଗାରେ ଥିଲ ନା ଜଷ୍ଟ ସେଇ ସମୟରେ ହିଁ ଆସୁଥିଲ?
ମୁଁ ସେଇ ସମୟରେ ଆସିଲି।
ତ ଓଭରବ୍ରିଜ ପଡ଼ିବାର ଶବ୍ଦ ବି ତମେ ଶୁଣିପାରିଛ?
ହଁ, ଶବ୍ଦ ଶୁଣିପାରିଛି।
କେତେ ଦୂରରେ ଥିଲ ପାଖାପାଖି?
100 ମିଟର ଡିଷ୍ଟାନ୍ସରେ ଥିବେ ସେ।
ଓକେ, ତାପରେ ଘଟଣାକ୍ରମ କ'ଣ ଥିଲା, କ'ଣ ଆଖିରେ ଦେଖିଲ?
ଲୋକମାନେ ପୁରା ଗହଳି ହେଇ ପଡ଼ିଥିଲେ। ତାପରେ କେହି କ୍ରେନ୍କୁ ଫୋନ୍ କରୁଥାନ୍ତି, ବହୁତ ସାରା ଟ୍ରାଏ କରୁଥାନ୍ତି, କିନ୍ତୁ କେହି ରିପ୍ଲାଏ ଆସୁନଥାଏ। ତାପରେ କିଛି ସମୟ ଗଲା ପରେ ରାସ୍ତାରେ ଗୋଟେ କ୍ରେନ୍ ଆସୁଥାଏ, ସବୁ ଲୋକ ଗୁଡ଼ା ସେ କ୍ରେନ୍କୁ ଆଡ଼େଇ ଆଣିଲେ। ତାପରେ ସେଇ ସମୟରେ ଶୀତଲର ହାତଟା ହଲୁଥାଏ।
ତ ତାଙ୍କ ଉପରେ ଲୁହା ରଡ ସବୁ ବାପା ଝିଅଙ୍କ ଉପରେ ରହିଥିଲା?
ହଁ, ତାଙ୍କ ବାପାଙ୍କ ଉପରେ ପଡ଼ିଯାଇଥିଲା ଲୁହା ରଡ ଯେତେବେଳେ, ତାଙ୍କ ବାପାଙ୍କ ତ ସ୍ପଟ୍ ଡେଥ୍ ହେଇଯାଇଥିଲା। ତ କିନ୍ତୁ ଝିଅର ହାତଟା ହଲୁଥାଏ କି କିଛି।
କିନ୍ତୁ ବାପା ଆଉ ଝିଅ ଆପଣ ଦେଖିପାରୁନାହାନ୍ତି, କେବଳ ଝିଅର ହାତଟି ହିଁ ଦେଖିପାରୁଥିଲେ?
ଝିଅର ହାତଟା ଦେଖିପାରୁଥିଲି। ତାପରେ କିଛି ସମୟ ଗଲା ପରେ ସେଇ କ୍ରେନ୍ଟା ଆସି ଯେତେବେଳେ ଟେକିଲେ, ତାପରେ ତାଙ୍କ ପାପା ତ ଲୁହା ଗୁଡ଼ା ଟେକିଗଲା।
କାହାକୁ ଟେକିଲେ?
ତାପରେ ତାଙ୍କ ପାପା ପଡ଼ିଗଲେ ତଳେ। ତ ଝିଅକୁ ମୁଁ ଧରିକି କାନ୍ଧରେ ମୁଁ ବାହାରିଲି।
ଝିଅର ଅବସ୍ଥା ସେତେବେଳେ କ'ଣ ଥିଲା? ଝିଅ ବାପାକୁ କୁଣ୍ଢେଇ ଧରିଥିଲା କି ଝିଅର ଚିତ୍ର କ'ଣ?
ଝିଅ ବାପାଙ୍କୁ ଧରିକି ଥିଲା। ବାପା ଯେତେବେଳେ ପଡ଼ିଗଲେ ତ ଝିଅଟା ଅଲଗା ହେଇ, ମୁଁ ଧରିଥାଏ ଝିଅକୁ ସେଇ ଟାଇମ୍, ସେଇ ସମୟରେ। ତାପରେ ଝିଅକୁ
ତ ଅନ୍ୟ ଲୋକମାନେ ବି ସମସ୍ତେ ପାଖରେ ଥିଲେ, ବହୁତ ଶହ ଶହ ଲୋକ ଜମା ହେଇଥିଲେ କିଏ, କିନ୍ତୁ ବାପା ଝିଅ ପାଖକୁ ଯାଉନଥିଲେ। ଆପଣ ସାହସ କରି ଗଲେ ପାଖକୁ? ଓକେ।
ତ ସେଇ ସମୟରେ ଅଧିକାଂଶ ଲୋକ କିଏ ଭିଡ଼ିଓ କରୁଥାନ୍ତି, କିଏ ସେଲ୍ଫି ନେଉଥାନ୍ତି।
ଓକେ, ଭିଡ଼ିଓ ରେକର୍ଡିଂ ଏବଂ ସେଲ୍ଫିରେ ମାତିଥିଲେ ସମସ୍ତେ।
ସମସ୍ତେ।
ଆଚ୍ଛା, ତ ସେଇ ସମୟରେ କେମିତି ଚିନ୍ତା କଲ ଯେ ହଠାତ୍ ଛୁଆଟିକୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି, ଛୁଆଟି ବଞ୍ଚିଛି, ଏ କଥା ମନକୁ କାହିଁକି ଆସିଲା, କେମିତି ଆସିଲା?
କାହିଁକି ନା ଝିଅ, ଛୋଟ ଛୁଆର ହାତଟା ମାନେ ହଲୁଥାଏ, ଆଉ ଛୋଟ ଛୁଆ ଆଗାମୀ ଭବିଷ୍ୟତର କିଛି ବି କରିପାରେ। ତ ସେଇଥିପାଇଁ ମୁଁ ଭାବିଲି ଏଇ ଛୁଆଟା କିଛି ତ ତା ଜୀବନଟା ବଞ୍ଚି ଯାଇପାରିବ, ସେଇଥିପାଇଁ ମୁଁ ତାକୁ ଧରିକି।
ଛୁଆକୁ ଆଣିଲା ବେଳକୁ ସେ ବାପାକୁ ଧରିଥିଲା ତା କାନ୍ଧକୁ?
ହଁ, କାନ୍ଧକୁ ଧରିଥାଏ।
କାନ୍ଧରୁ ଝିଅକୁ ଅଲଗା କରି ଆଣିଲେ। ତାର କ୍ଷତ କ'ଣ ଥିଲା, ରକ୍ତ ଝରୁଥିଲା କି କ'ଣ ଥିଲା ସେତେବେଳେ?
ହଁ, ମୁଣ୍ଡଟା ଫାଟି ଯାଇଥାଏ। ତ ସେ ସମୟରେ ମାନେ ରକ୍ତ ତ ଝରୁଥାଏ କଣ୍ଟିନ୍ୟୁଅସଲି। ତାପରେ ମୁଁ କାନ୍ଧରେ ଧରିଲି, ସମସ୍ତଙ୍କୁ କହିଲି କି ନା ଟିକେ ହେଲ୍ପ କରନ୍ତୁ, କେହି ବି ଆସୁନଥାନ୍ତି। ତ ସେଇ ସମୟରେ ଗୋଟେ LG service ସେଣ୍ଟରର ଜଣେ ଭାଇ ଜଣେ ସେ ହିଁ ଆସିଲେ, ମୁଁ ମୋତେ
LG service ସେଣ୍ଟରର ଜଣେ କିଏ ଆସୁଥିଲେ?
ହଁ।
ଆପଣ ତାଙ୍କୁ ଜାଣିନାହାନ୍ତି?
ଜାଣିନାହାନ୍ତି।
ଓକେ, ଆପଣ ତାକୁ ଆପ୍ରୋଚ କଲେ?
ହଁ।
ଯେ ଛୁଆଟିକୁ ହସ୍ପିଟାଲ ନେବା?
ତ ସେ ମୋତେ ତାଙ୍କ ବାଇକରେ ବସେଇଲେ, ସେ ବି ଥରୁଥାନ୍ତି ପ୍ରବଳ। ତାପରେ ଆମେ ନେଇକି ଗଲୁ ସନସାଇନ୍ ହସ୍ପିଟାଲ।
ସନସାଇନ୍ ହସ୍ପିଟାଲ ପ୍ରଥମେ ଦେଲେ। ଆଚ୍ଛା, ତାରି ଭିତରେ କୋମଲର, ଶୀତଲର ସଂଜ୍ଞା ଥିଲା କି, ସେ କଥା ହଉଥିଲା କି, କିଛି ପଚାରୁଥିଲା କି?
ହଁ, ମୁଁ ତାକୁ ଧରିଥାଏ କାନ୍ଧରେ, ତାକୁ ପଚାରୁଥାଏ କି ମାମା କ'ଣ ହେଇଛି? ମାନେ ସିଏ କହୁଥାଏ ନା ମୁଁ ଠିକ୍ ହେଇଯିବି ନା, ମୁଁ ବଞ୍ଚିଯିବି ନା କହୁଥାଏ। କିନ୍ତୁ
ଶୀତଲ କହୁଥିଲା ମୁଁ ଠିକ ହେଇଯିବି କି ବଞ୍ଚିଯିବି କି ପଚାରୁଥିଲେ ଆପଣଙ୍କୁ?
ହଁ, ପଚାରୁଥିଲେ। ତ ମୁଁ କହିଲି ମୁଁ ତୁମର କିଛି ହେବା ପାଇଁ ଦେବିନି, ମୁଁ ତୁମକୁ ନେଇକି ପହଞ୍ଚେଇ ଦେବି। ତ ତାପରେ କହିଲା ପରେ ସେ ପଚାରୁଥାଏ, ବାରମ୍ବାର ପଚାରୁଥାଏ, ପାପା ଠିକ୍ ହେଇଯିବେ ନା, ପାପା ଠିକ୍ ହେଇଯିବେ ନା?
ପାପା ଠିକ ହେଇଯିବେ କି ବୋଲି ପଚାରୁଛି?
ହଁ, ପଚାରୁଛି। ତ ମୁଁ କହିଲି ହଁ।
ତ ରକ୍ତ ଝରୁଥିଲା ତାର?
ହଁ, ରକ୍ତ ଝରୁଥାଏ। ସେ ମୋ କାନ୍ଧ ଉପରେ ଶୋଇ ପଡ଼ିଥାଏ। ତାପରେ ମୁଁ ନେଇକି ସନସାଇନ୍ ହସ୍ପିଟାଲ ଚାଲିଗଲି। ସନସାଇନ୍ ହସ୍ପିଟାଲରୁ ମୋତେ କହିଲେ କି ସେଠିରେ କିଏ ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି, ତ ସେଇଥିପାଇଁ ସେ ଏକ ଆମ୍ବୁଲାନ୍ସ ଦେଲେ, ଆମ୍ବୁଲାନ୍ସର ବ୍ୟବସ୍ଥା କରିଦେଲେ ସାଙ୍ଗେ।
କେତେ ସମୟ ଲାଗିଲା ସନସାଇନ୍ ହସ୍ପିଟାଲରେ?
5 ମିନିଟ୍ ଭିତରେ ସେ କରିଦେଇଥିଲେ, 5ରୁ 7 ମିନିଟ୍ ଲାଗିଲା।
ସେମାନେ କିନ୍ତୁ କିଛି ତତ୍କାଳ ଚିକିତ୍ସା କରିନାହାନ୍ତି ଶୀତଲର? କିଛି ବି ଚିକିତ୍ସା ସନସାଇନ୍ ହସ୍ପିଟାଲରେ ଆପଣ ପାଇଲେନି?
ନା, ଚିକିତ୍ସା ତ କିଛି ମିଳିନଥିଲା, କାହିଁକି ନା ସେଥିରେ ସେ ଡକ୍ଟର କିଛି ନଥିଲେ। ସେ ତଥାପି ସେ ଅନ୍ୟ ଡକ୍ଟର ଯିଏ ଥିଲେ ସେ ଦେଖିଥିଲେ ଶୀତଲକୁ, କିନ୍ତୁ ତାପରେ
ସେତେବେଳେ ସଂଜ୍ଞା ଥିଲା ଶୀତଲ ନା ସେ ଧୀରେ ଧୀରେ ସଂଜ୍ଞାହୀନ ହେଇଯାଉଥିଲା, ଅଚେତ ହେଇଯାଉଥିଲା?
ସେ
ନା ଆପଣ ଲଗାତାର ଭାବରେ ତା ସହିତ କଥା ହେବା ପାଇଁ ଚେଷ୍ଟା
ହଁ, ମୁଁ ଲଗାତାର ଭାବରେ ଚେଷ୍ଟା କରୁଥିଲି କଥା ହେବା ପାଇଁ।
କଣ କହୁଥିଲେ ଆପଣ? କଣ କହୁଥିଲେ ସେତେବେଳେ?
ସେତେବେଳେ ମୁଁ କହୁଥାଏ, ମାମା କ'ଣ, କୋଉଠି ଯାଇଥିଲ, କୋଉଠି ସ୍କୁଲରେ ପାଠ ପଢୁଛ?
ଆପଣ କଥା ହେବା ପାଇଁ ତା ସହିତ ଚେଷ୍ଟା କରୁଥିଲେ?
ମୁଁ ଚେଷ୍ଟା ହଁ, ସେ ଉତ୍ତର ଦଉଥିଲା।
ସେ ଉତ୍ତର ଦଉଥିଲା କିଛି? କିଛି?
ତାପରେ ସାଙ୍ଗେ ସାଙ୍ଗେ ସେଠୁ ନେଇଗଲେ ମୋତେ କ୍ୟାପିଟାଲ ହସ୍ପିଟାଲ ଫରୱାର୍ଡ କରିଦେଲେ। ମୁଁ ସେ ତାଙ୍କ ଯୋଉ ଆମ୍ବୁଲାନ୍ସରେ ନେଇକି ମୋତେ ଛାଡ଼ିକି ଆସିଲେ।
ସନସାଇନ୍ ହସ୍ପିଟାଲରୁ ଆପଣ କ୍ୟାପିଟାଲ ହସ୍ପିଟାଲ ନେଲେ?
କ୍ୟାପିଟାଲ ହସ୍ପିଟାଲକୁ। କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ପହଞ୍ଚିଲି ମୁଁ, ତାପରେ ସାଙ୍ଗେ ସାଙ୍ଗେ ମୋତେ ସେଇଠୁ ଧରିକି ଗଲି ସେ ଭିତରକୁ, 15 ନମ୍ବର ୱାର୍ଡକୁ ସେ ଫରୱାର୍ଡ କରିଦେଲେ। ତ ସେଇଠି ଗଲା ପରେ ସେ ଶୀତଲର ଯୋଉ ମୁଣ୍ଡଟା ଫାଟି ଯାଇଥିଲା, ସେ କ୍ଷତ ବିକ୍ଷତ ହେଇଥିଲା, ତାକୁ ଡ୍ରେସିଂ କଲେ। ଡ୍ରେସିଂ କଲା ପରେ କିଛି ସମୟ ପରେ ସେ ନେଇଗଲେ। ତାପରେ କହିଲେ କି 108 ଆମ୍ବୁଲାନ୍ସକୁ କଲ୍ କରିବା ପାଇଁ। ମୁଁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲି, କିନ୍ତୁ କିଛି ବି ମୋତେ 10 ମିନିଟ୍ ପର୍ଯ୍ୟନ୍ତ ଅଟକା ଦିଏ ଲାଇନ୍ରେ ରହିବା ପାଇଁ କହିଲେ, କିନ୍ତୁ କୌଣସି ରିପ୍ଲାଏ ଆସିଲା ନା। ଶେଷରେ ଆସିଲା କି ନା 108 ଆମ୍ବୁଲାନ୍ସ ଆପଣଙ୍କ ପାଖରେ ନାହିଁ। ତାପରେ
108 ଆମ୍ବୁଲାନ୍ସକୁ କାହିଁକି ଫୋନ କରାଗଲା? ଆପଣ କେଉଁଠୁ ଫୋନ କଲେ? କ୍ୟାପିଟାଲ ହସ୍ପିଟାଲ?
ହଁ, କ୍ୟାପିଟାଲ ହସ୍ପିଟାଲରୁ ଏମ୍ସ ହସ୍ପିଟାଲ ଟ୍ରାନ୍ସଫର।
କ୍ୟାପିଟାଲ ହସ୍ପିଟାଲରେ କିଛି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଗଲା, ତାପରେ ତାକୁ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଗଲା ଏବଂ ଶୀତଲକୁ ଏମ୍ସକୁ ନେବା ପାଇଁ ଆପଣ ନିଜେ 108 ଆମ୍ବୁଲାନ୍ସକୁ ଫୋନ କଲେ, କିନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ତରଫରୁ ଆପଣଙ୍କୁ ଲାଇନରେ ରଖାଗଲା ପରେ ଆମ୍ବୁଲାନ୍ସ ନାହିଁ ବୋଲି କୁହାଗଲା।
ହଁ।
ଓକେ, ତାପରେ?
ତାପରେ ସେ ଯିଏ ଟ୍ରିଟମେଣ୍ଟ କରୁଥିଲେ, ଯେଉଁ ଡକ୍ଟର ସାର୍, ସେ ହିଁ କହିଲେ ନା ଆମର ଏଠି ଆମ୍ବୁଲାନ୍ସ ଅଛି, ଏଇ ଆମ୍ବୁଲାନ୍ସରେ ଆପଣଙ୍କୁ ନିଆଯିବ ଏମ୍ସ। ତ ସେଇ ସମୟରେ ଶୀତଲଙ୍କ ମାମା ଆସିଥିଲେ, ପହଞ୍ଚି ଶୀତଲଙ୍କ ମାମାଙ୍କୁ ମୁଁ ଶୀତଲକୁ ଯେତେବେଳେ ମୁଁ ତା ସହିତ କଥା ହଉଥାଏ, ସେ ସମୟରେ ହିଁ ମୁଁ ତାଠୁ ନମ୍ବର ନେଇଯାଇଥିଲି।
କେମିତି ଆସିଲେ ଶୀତଲଙ୍କ ମାମା? କାହାକୁ? ଶୀତଲର ମାମାଙ୍କର, ସତ୍ୟବ୍ରତ ପଟ୍ଟନାୟକଙ୍କର ପତ୍ନୀଙ୍କର ନମ୍ବର ଆପଣ ଶୀତଲଠୁ ପାଇଲେ?
ଆଜ୍ଞା।
ଶୀତଲ ସମ୍ପୂର୍ଣ୍ଣ ହୋସ୍ ଭିତରେ ଥାଇ ଆପଣଙ୍କୁ ନମ୍ବର ଦେଲା?
ଆଜ୍ଞା। ତାପରେ ସେ ନମ୍ବର ଦେଲା ପରେ ମୁଁ ତାକୁ କଣ୍ଟାକ୍ଟ କଲି, ତାଙ୍କର ଆଡ୍ରେସ୍ ବି ପୁରା ଟୋଟାଲ ବୁଝିଲି ତାଠୁ। ତାପରେ କ୍ୟାପିଟାଲ ହସ୍ପିଟାଲରେ ସେଇ ଆଡ୍ରେସ୍ ସବୁ ଦେବାକୁ ପଡ଼ିଲା, କାହିଁକି ଟିକେଟ୍ କରିବା ପାଇଁ ପଡ଼େ, ସେଇଟା ମ୍ୟାଣ୍ଡେଟୋରି। ତ ତାପରେ ଯେତେବେଳେ ମୋତେ
ତ କାନ୍ଧରେ ଆପଣ ସେ ପର୍ଯ୍ୟନ୍ତ ଶୀତଲକୁ ଧରିଛନ୍ତି?
ହଁ।
ତାର କଣ୍ଟିନ୍ୟୁସଲି ରକ୍ତସ୍ରାବ, ମୁଣ୍ଡ ଫାଟିକି ରକ୍ତ ହଉଛି, ଆପଣ ଡ୍ରେସ୍ ବି ଭିଜି ଯାଇଥିବ ରକ୍ତରେ।
ହଁ।
ତ ତାକୁ ଅଟକେଇବା ପାଇଁ କିଛି ସେ ରକ୍ତକୁ କିଛି ଟାୱାଲ, ଗାମୁଛା, ରୁମାଲ ଦେଇ ଅଟକେଇବା ପାଇଁ କିଛି ଚେଷ୍ଟା କରାଯାଇଥିଲା?
ନା, ମୁଁ ତ ଏତେ ଇଏ କରିନି ସାର୍। ମାନେ ମୁଁ କେମିତି ଯେ ଚାହୁଁଥିଲି କେତେ ଯଥାଶୀଘ୍ର ଆମେ ହସ୍ପିଟାଲରେ ପହଞ୍ଚିଯିବୁ।
ଓକେ ଓକେ
ତ ତାପରେ ମୁଁ ପହଞ୍ଚିଲା ପରେ ସେ ଶୀତଲର ମାମା ପହଞ୍ଚି ଯାଇଥାନ୍ତି। ତାପରେ ଫୋନ କଲା ପରେ ସେ ପହଞ୍ଚିଗଲେ।
ତାଙ୍କୁ ଫୋନ କରାଗଲା ପରେ ଆପଣ ନମ୍ବର ନେଇ ଫୋନ କଲେ, ତାପରେ ସେ ହଠାତ୍ ଆସି ପହଞ୍ଚିଲେ।
ତାପରେ ବହୁତ ସାରା ଲୋକ ବି ପଳେଇ ଆସିଲେ।
କେମିତି ମାମାଙ୍କ ସହିତ କେମିତି କଥା ହେଲେ, ତାଙ୍କୁ କେମିତି ଜଣାଇଲେ?
ନା, ମୁଁ ତ କଥା ହେଇନି ସାର୍, ଯେ ଡକ୍ଟର ଥିଲେ ସେ ହିଁ କଥା ହେଇଥିଲେ।
ତ ଡକ୍ଟରଙ୍କୁ ଆପଣ ଶୀତଲର ମାମାଙ୍କର ନମ୍ବର ଦେଲେ, ଡକ୍ଟର ନିଜେ ଯୋଗାଯୋଗ କଲେ?
ଆଜ୍ଞା।
ତ ତାଙ୍କୁ ହସ୍ପିଟାଲ ଆସିବା ପାଇଁ ଖବର ଦିଆଗଲା, ସେ ତୁରନ୍ତ ହସ୍ପିଟାଲ ଆସିଲେ।
ଆଜ୍ଞା।
ତ ତା ଭିତରେ ସତ୍ୟବ୍ରତ ପଟ୍ଟନାୟକଙ୍କର ମର ଶରୀର ବି ହସ୍ପିଟାଲରେ ପହଞ୍ଚି ସାରିଥିବ, ସେ ସମ୍ପର୍କରେ ବି କିଛି ଖବର ପହଞ୍ଚିଥିଲା ଆପଣଙ୍କ ପାଖରେ?
ହଁ, ଖବର ତ ପହଞ୍ଚିଥିଲା। ଶୀତଲଙ୍କ ମାମା ଯେତେବେଳେ ପହଞ୍ଚିଲେ ସେ ବହୁତ ଧୈର୍ଯ୍ୟ ହରାଇ ଯାଇଥିଲେ। ତାପରେ ବହୁତ କାନ୍ଦିଥିଲେ ବି। ତାପରେ କିଛି ବୁଝେଇବା ପାଇଁ ସମସ୍ତେ ଟ୍ରାଏ କରୁଥିଲେ, କିନ୍ତୁ ସେ ମାନେ ନିଜେ ହରେଇଲା ପରେ ତ ସେଇଥିପାଇଁ ଆଉ ଇଏ କରିପାରୁନଥିଲେ, ମାନେ ନିଜ କଣ୍ଟ୍ରୋଲ କରିପାରୁନଥିଲେ।
ଆଚ୍ଛା।
ତାପରେ
ହସ୍ପିଟାଲରୁ ଆମ୍ବୁଲାନ୍ସ ମିଳିବା ପରେ ଆପଣ ନିଜେ ଯାଇଥିଲେ ଏମ୍ସ?
ହଁ, ମୁଁ ନିଜେ।
କେତେ ସମୟ ପର୍ଯ୍ୟନ୍ତ ଏମ୍ସରେ ରହିଥିଲେ ଆପଣ ଶୀତଲ ପାଖରେ?
ମୁଁ ରାତି 9ଟା ପର୍ଯ୍ୟନ୍ତ ରହିଥିଲି।
ଓକେ, ସେତେବେଳେ ତାର ଚିକିତ୍ସା ଠିକ ଚାଲିଥିଲା?
ହଁ, ଚିକିତ୍ସା ସବୁ ଠିକ ଥିଲା।
ତା ଭିତରେ ଆପଣ ଶୀତଲଙ୍କ ମାମାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ କିଛି?
ହଁ, ଶୀତଲ ମାମାଙ୍କୁ ମୁଁ ବୁଝେଇବା ପାଇଁ ଟ୍ରାଏ କରିଥିଲି।
ଓକେ, ତ ଆପଣ ଝିଅକୁ ଗୋଟେ ପୁନର୍ଜନ୍ମ ଦେଲେ। ଶୀତଲ ମାମା ମଧ୍ୟ ଆପଣଙ୍କୁ କିଛି କହିଥିଲେ, କିଛି ଧନ୍ୟବାଦ ଦେଇଥିଲେ ନା ସେ ଶେଷ ଅବସ୍ଥାରେ ହିଁ ନଥିଲେ?
ନା, ସେ କିଛି ଅବସ୍ଥାରେ ହିଁ ନଥିଲେ। ତାପରେ ସେ ତାଙ୍କର ଯୋଉ ଇଏ ଥିଲା, ଯୋଉ କର୍ମ କରିବା ପାଇଁ ସେଇଠିକୁ ପଳେଇଲେ। ତାପରେ ତାଙ୍କ ଆଈ ଆଉ ଅଜା ହିଁ ଥିଲେ 2 ଜଣ। ସେ ଶୀତଲଙ୍କ ପାଖରେ ରହିଲେ।
ତ ରାତି 9ଟା ପର୍ଯ୍ୟନ୍ତ ଆପଣ ଶୀତଲଙ୍କ ପାଖରେ ଥିଲେ?
ଆଜ୍ଞା।
ତା ଭିତରେ ଶୀତଲ କଥା କହିବା ଅବସ୍ଥାରେ ହିଁ ନଥିଲା ଆଉ?
ଶୀତଲ କଥା କହୁଥିଲେ ଟିକେ ଟିକେ।
ଟିକେ ଟିକେ।
ସେମିତି।
ଆଚ୍ଛା, ଏଲଜିର ଯେଉଁ ଯୁବକ ଜଣକ ଆପଣ ଯାହାଙ୍କୁ ଲିଫ୍ଟ ମାଗିକି ବାଇକରେ ହଠାତ୍ ନେଇଥିଲେ, ତାଙ୍କ ସହିତ ଆପଣଙ୍କ ପରିଚୟ ଅଛି, ଯୋଗାଯୋଗ ଅଛି ନା ନାଇଁ? ସିଏ ଆଉ ନାହାନ୍ତି ମାନେ ଆପଣଙ୍କ ଯୋଗାଯୋଗ?
ନା, ମୋର ଯୋଗାଯୋଗରେ ନାହାନ୍ତି ସେ।
ନମ୍ବର ରଖିବା ପାଇଁ ବି ଆପଣ ସମୟ ପାଇନାହାନ୍ତି ତା ଭିତରେ। ତ ଆପଣ ଭାବିବେ ଯେ ଆପଣ ଏବଂ ସେ ଏଲଜିରେ ଯେଉଁ କାମ କରୁଥିବା ଯୁବକ ଜଣଙ୍କ ପାଇଁ ହିଁ ଶୀତଲ ଗୋଟେ ବଞ୍ଚିଗଲା ବା ତାକୁ ବିଶେଷ କିଛି କ୍ଷତି ହେବାକୁ ତାର ପଡ଼ିଲା ନାହିଁ।
ଆଜ୍ଞା।
ଆଚ୍ଛା, ତାପରେ ଆପଣ ଶୀତଲକୁ ଭେଟିବା ପାଇଁ ହସ୍ପିଟାଲ ଯାଇଛନ୍ତି କି?
ହଁ, ମୁଁ ପ୍ରତିଦିନ ଯାଏ, କିନ୍ତୁ ମଝିରେ ଗୋଟେ ଦିନ ମୁଁ ଯାଇନଥିଲି, ମୋ ଦେହ ଟିକେ ଖରାପ ଥିଲା, ତ ସେଇଥିପାଇଁ ମୁଁ ଯାଇନଥିଲି। କିନ୍ତୁ ମୁଁ ସବୁଦିନ ଯାଏ, ସନ୍ଧ୍ୟାରେ ସକାଳେ ଦେଖିକି ଆସେ। କିନ୍ତୁ
ତ ଆପଣଙ୍କୁ ଦେଖି ଶୀତଲର ପ୍ରତିକ୍ରିୟା କ'ଣ ରହେ?
ବହୁତ ଖୁସି ହୁଏ କି ମୁଁ ସବୁବେଳେ ଯାଏ ଯେତେବେଳେ, ସେ ମୋତେ ସବୁବେଳେ କୁହେ କି thank you ମୋତେ ବଞ୍ଚେଇବା ପାଇଁ। ମୁଁ କୁହେ କି ତୁମେ thank you କାହାକୁ କହିବନି, କାହିଁକି ନା thank Utah ଏମିତି ଗୋଟେ ଜିନିଷ ଯାହାକୁ ମାନେ ମୁଁ ତ ତୁମ ସହିତ ଲାଇଫ୍ ଟାଇମ୍ ରହିବି ନା, ମାନେ ଗୋଟେ ଜୀବନ ଦେଲି ମୁଁ, ତୁମେ ମୋ ନିଜ ଭାଇ ଭଳି ଭାବ, thank Utah କହିବାର କିଛି
ତ ଗୋଟେ ଆବେଗିକ ଏବଂ ଆତ୍ମିକ ସମ୍ପର୍କ ଯୋଡ଼ି ହେଇଗଲା ଶେଷ ଜୀବନ ପର୍ଯ୍ୟନ୍ତ ଶୀତଲ ସହିତ ବି।
ଆଜ୍ଞା।
ଶୀତଲର ପରିବାରର ପ୍ରତିକ୍ରିୟା କ'ଣ? ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ଶୀତଲକୁ ଦେଖୁଛନ୍ତି, ଶୀତଲ ଆପଣଙ୍କୁ thank you କହୁଛି ହସ୍ପିଟାଲ ବେଡ୍ ଭିତରେ ତାକୁ ବଞ୍ଚେଇଥିବା ପାଇଁ, ତାର ମା, ତାଙ୍କର ସମ୍ପର୍କୀୟ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆପଣଙ୍କ ପ୍ରତି? ତାଙ୍କ ମାଙ୍କ ସହିତ କଥା ହେଉଛନ୍ତି ଏବେ?
ହଁ।
କ'ଣ ରହୁଛି ତାଙ୍କ ମାଙ୍କର ପ୍ରତିକ୍ରିୟା ଆପଣଙ୍କ ପ୍ରତି?
ମାଙ୍କ ପରି ସେ ବି ନିଜ ପୁଅ ଭଳିଆ ଦେଖୁଛନ୍ତି।
ଗୋଟେ କୃତଜ୍ଞତା ଅର୍ପଣ କରାଯାଉଛି କି ଆପଣଙ୍କୁ ଯେ ଏତେ ବଡ଼ ଦୁର୍ଘଟଣାରେ ଶୀତଲକୁ ହଠାତ୍ ହସ୍ପିଟାଲ ନେଇଥିବାରୁ, ତାକୁ ଜୀବନ ଦେବା ପାଇଁ ଚେଷ୍ଟା କରିଥିବାରୁ ସମସ୍ତେ ଆପଣଙ୍କ ପ୍ରତି କୃତଜ୍ଞ ବୋଲି ଗୋଟେ ସେ ପରିବାର ଦର୍ଶାଉଛି କି?
ଆଜ୍ଞା।
ଆଚ୍ଛା, ବ୍ୟକ୍ତିଗତ ଭାବେ ଆପଣଙ୍କର ବିଷୟରେ କୁହନ୍ତୁ। ଆପଣ ଘର ପାପଡ଼ାହାଣ୍ଡି, ଆମେ ଏତିକି ଜାଣିଛୁ। ତ ବାପା ମାଙ୍କ ବିଷୟରେ କୁହନ୍ତୁ, ଆପଣ ଏଇଠି କ'ଣ କରୁଛନ୍ତି, କ'ଣ ପାଠ ପଢୁଛନ୍ତି?
ମୁଁ ଆକ୍ଚୁଆଲି ପାପଡ଼ାହାଣ୍ଡି, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପାପଡ଼ାହାଣ୍ଡିରେ ରୁହେ। ତ ବାପା ହେଉଛନ୍ତି, ବାପାଙ୍କ ନାମ ଦିଲୀପ କୁମାର ସ୍ୱାଇଁ ଆଉ ମାଆଙ୍କ ନାମ କନକପ୍ରଭା ସ୍ୱାଇଁ। ତ ବାପା ଜଣେ ଗଣଶିକ୍ଷକ ଅଛନ୍ତି ଆଉ ମା ଗୋଟେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ତ ମୋ ଆଉ ଜଣେ ବଡ଼ ଭଉଣୀ ଅଛନ୍ତି ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ ସିଟି କରୁଛନ୍ତି ନବରଙ୍ଗପୁରରେ। ତାପରେ ମୁଁ ଏଇଠି ଭୁବନେଶ୍ୱରରେ ରହିକି ହାର୍ଡ଼ୱେର୍ ନେଟୱାର୍କିଂ କୋର୍ସ କରୁଛି ଜେଟକିଂରେ। ତାପରେ ଜେଟକିଂର କୋର୍ସ ତ ଅଲରେଡ଼ି ଏଇ ମାସରେ ସରିଗଲା। ତ ଯାହା ବି ହଉ, ଏଇ କୋର୍ସ ଭିତରେ ମୁଁ ଜଣଙ୍କ ଜୀବନ ବଞ୍ଚେଇ ପାରିଲି, ବହୁତ ଖୁସି ଲାଗୁଛି। ତାପରେ କୋର୍ସ ସରିଗଲା, ଏକ୍ଜାମ୍ ତ ଅଛି ଆଉ 3 ମାସ, ଆଉ ମାସେ ରହିଲା। ତ 3 ମାସ ପରେ ମୁଁ ଏଇ ଭୁବନେଶ୍ୱର ଛାଡ଼ିଦେବି ଆଉ କୁଆଡ଼େ କୌଣସି ଜବ୍ରେ ଲାଗିଯିବି। ତ
ଘଟଣାକୁ 5 ଦିନ 6 ଦିନ ବିତିଗଲାଣି, ଏ ଭିତରେ ଆପଣ ମିଡ଼ିଆକୁ ଆସିନାହାନ୍ତି, କାହାକୁ ପ୍ରତିକ୍ରିୟା ଦେଇନାହାନ୍ତି, ନୀରବରେ କିନ୍ତୁ କିଛି କାମ କରିଚାଲିଛନ୍ତି। ଏବଂ ଯେତେବେଳେ ଆମେ ଆପଣଙ୍କର ଖବର ପାଇଲୁ କାଲି, ଯେତେବେଳେ ଯୋଗାଯୋଗ କଲୁ, ଆପଣଙ୍କୁ ଷ୍ଟୁଡ଼ିଓକୁ ଡାକିଲୁ, ତ ଆପଣ ସେତେବେଳେ ପ୍ରଥମେ ନମ୍ରତାର ସହିତ ମନା କରିଥିଲେ ଯେ ନାଇଁ, ମୋର ହିରୋ ହେବାର ନାହିଁ, ମିଡ଼ିଆକୁ ଯିବାର ନାହିଁ, ମୋତେ କିଏ ଚିହ୍ନିବା ଦରକାର ନାହିଁ। ଏମିତି ଗୋଟେ ମନୋଭାବ କାହିଁକି ଆସିଥିଲା?
କାହିଁକି ନା ମୁଁ ଚାହୁଁଥିଲି କି ମୁଁ ଜଣଙ୍କ ଜୀବନ ବଞ୍ଚେଇଛି, ତ ସେଇଥିପାଇଁ ମାନେ ସେମାନେ ତାଙ୍କ ଘର ଲୋକ ହିଁ ଜାଣନ୍ତୁ। ବାହାରେ ମୁଁ ଜାଣିକି ମୁଁ ପପୁଲାର ହେବା ପାଇଁ ଚାହୁଁନଥିଲି, କାହିଁକି ନା ଲୋକ ଜାଣିବେ, ଆଜି ଭଲ କହିବେ, କାଲି ବି ଭଲ କହିବେ। କିନ୍ତୁ ମୁଁ ଚାହୁଁନି, ମୁଁ ସବୁବେଳେ ମୁଁ ଭିତରେ ରୁହେ କିନ୍ତୁ ଭଲ କାମ କରି ଚାଲେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ୟମ ଏଇଟା। ଆଚ୍ଛା, ଆଉ ଗୋଟେ କଥା କହିବେ କି ଯେ ଯେତେବେଳେ ସତ୍ୟବ୍ରତ ପଟ୍ଟନାୟକ ଏବଂ ଶୀତଲ ପଟ୍ଟନାୟକ ଲୁହା ଛଡ଼ କଂକ୍ରିଟ ଭିତରେ ଚାପି ହେଇ ରହିଥିଲେ, ଛୁଆଟିର ହାତ ଦେଖାଯାଉଥିଲା, ସବୁ ଘେରିଯାଇ ମୋବାଇଲରେ ଫଟୋ ନେବା ପାଇଁ, ଭିଡ଼ିଓ ରେକର୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସେମାନଙ୍କୁ କହିବି କି ଆଜି ଆମେ ଅନ୍ୟର ଯେତେବେଳେ ଆମେ ଭଲ କରିବା, ତ ସେମାନେ ବି ଆମର କୌଣସି, ଆମେ କୌଣସି ଅବସ୍ଥାରେ ପଡ଼ିଥିବା, ସେମାନେ ବି ଆମର କିଛି ମାନେ ଉପକାର କରିପାରନ୍ତି। ତ ଦୟାକରି ଆପଣମାନେ ସବୁବେଳେ ସେ ସେଲ୍ଫି ଆଉ ଫଟୋ ଭିଡ଼ିଓ କରିବାରେ ମାତନ୍ତୁନି। ସବୁବେଳେ ଚାହାନ୍ତୁ କି ଆଜି ବି ଆମର ବି ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। ଆଜି ଆପଣ ଜଣକୁ ବଞ୍ଚେଇ ଦେବେ ମାନେ ଲାଇଫ୍ ଟାଇମ୍ ଆପଣ ବହୁତ ଖୁସିରେ ରହିବେ। ତ ସମସ୍ତଙ୍କୁ ହେଲ୍ପ କରନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, ଲାଇଫ୍ରେ ସବୁବେଳେ ବଡ଼ ଲୋକ ହେବା ପାଇଁ ଟ୍ରାଏ କରନ୍ତୁ, ଗୋଟେ ଭଲ ଲୋକ ହେଇକି ଦେଖାନ୍ତୁ।
ଶୀତଲ ପାଇଁ କ'ଣ ବାର୍ତ୍ତା?
ଶୀତଲ ତ ବହୁତ ଠିକ୍ରେ ଅଛି ଏବେ, ଆଉ କିଛି ଦିନ ପରେ ଠିକ୍ ହେଇଯିବ ବି ଶୀତଲ। ତାପରେ ମୁଁ ତ ତା ଭାଇ, ମାନେ ଭାଇ ହେଇଯିବି ସବୁ ପାଇଁ। ସେ ମୋତେ ଆଉ ରାକ୍ଷୀ ବାନ୍ଧିବ ଗୋଟେ, ସେ ବି ମୋତେ ଭାଇ ଭଳିଆ ମାନି ନେଇଛି, ସବୁବେଳେ ମୋତେ ଖୋଜୁଛି। ତ ମୁଁ ସେତିକି କହିବି ଯେ ସେ ବହୁତ ଆଗକୁ ବଢ଼ୁ ତା ଲାଇଫ୍ରେ ଆଉ ବହୁତ କିଛି ମାନେ ଉନ୍ନତି କରୁ ତା ଲାଇଫ୍ରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଚନ୍ଦନ। ବହୁତ ବଡ଼ କାମ କରିଛ, ନିଶ୍ଚିତ ଭାବରେ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରିଛ। ଯେତେବେଳେ ଲୋକମାନେ ସେଲ୍ଫି ନେବା ପାଇଁ, ଭିଡ଼ିଓ ଉଠାଇବା ପାଇଁ ଦୁର୍ଘଟଣାରେ ପଡ଼ିଥିବା ବାପା ଝିଅଙ୍କର ଉଦ୍ୟମ କରୁଥିଲେ, ସେତେବେଳେ ଏଇ 18 ବର୍ଷର ବାଳକ ନିଜେ ଯେଉଁ ସାହସର ପରିଚୟ ଦେଇଛି, କାନ୍ଧରେ ଧରି କୁନି ଝିଅକୁ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ିଛି ଏବଂ ଯାହାର ପ୍ରୟାସ ପାଇଁ ଗୋଟିଏ ଜୀବନ ବର୍ତ୍ତି ଯାଇଛି, ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତଥାପି ବହୁତ ବହୁତ ସାଧୁବାଦ ତୁମକୁ ଚନ୍ଦନ, ତୁମର ଗୋଟେ ବଡ଼ କାମ ପାଇଁ, ଏବଂ ଏ କାମ ଜୀବନ ତମାମ ତମେ ବି ଜାରି ରଖ ଏବଂ ସମାଜରେ ଅନ୍ୟମାନେ ମଧ୍ୟ ଚନ୍ଦନକୁ ଦେଖି କିଛି ଶିକ୍ଷା ଲାଭ କରନ୍ତୁ, ଏ ଆଶା କରିବା।